ଏବେକା ଶ୍ରେଣୀରେ ଆମର ଚୁଡ଼ା, ଗହମ, ଧାନ, ତା ସହିତ ବାଜରା, ଯଅ, ମାଣ୍ଡିଆ ଆଉ କିଛି ପରିମାଣର ବାର୍ଲି, କିଛି ପରିମାଣର ମକା, ଏଗୁଡ଼ାକୁ ଆମେ ମିଶାଇକି ବି କିଛି କିଛି ପରିମାଣରେ ଘରେ ୟୁଜ୍ କରିବା ଆରମ୍ଭ କରିଛେ। ଭାତ, ମଧ୍ୟାହ୍ନ ଭୋଜନରେ ଯଦି ଆମେ ଭାତ ୟୁଜ୍ କରୁଛେ, ତାହେଲେ ଜଳଖିଆରେ ଆମେ ଚୁଡ଼ା ୟୁଜ୍ କରିପାରିବା, ଆମର ଗହମ ଜାତୀୟ ରୁଟି ୟୁଜ୍ କରିପାରିବା, ବାଜରା ବା ଜଅରର ରୁଟି ୟୁଜ୍ କରିପାରିବା। ତାପରେ କର୍ଣ୍ଣର ରୁଟି ୟୁଜ୍ ବି କିଛି କିଛି ଜାଗାରେ ହୁଏ। ଆଉ ଏବେ କିଛି ଶ୍ରେଣୀରେ ଦେଖାଯାଉଛି ଲୋକମାନେ ମଲ୍ଟିଗ୍ରେନ୍ ଜିନିଷକୁ ବି ଭଲ ପାଇବା ଆରମ୍ଭ କରିଛନ୍ତି। ମଲ୍ଟିଗ୍ରେନ୍ ମାନେ ଦୁଇ ତିନିଟା, ଚାରିଟା, ପାଞ୍ଚଟା ଶସ୍ୟକୁ ନେଇକି ସେ ତିଆରି ହେଇଥାଏ ତା'ର ଅଟାଟା, ଆଉ ସେଇ ଅଟାରୁ ସେମାନେ ରୁଟି କରି ଖାଉଛନ୍ତି। ତ ସେଥିରେ ମଲ୍ଟିପଲ୍ ଗ୍ରେନ୍ସ ୟୁଜ୍ ହେଲେ ବେଳେବେଳେ କ'ଣ ହୁଏ କି ଯେଉଁମାନେ ଗ୍ଲୁଟେନ୍ ଇଣ୍ଟଲରାଣ୍ଟ ଥାଆନ୍ତି, ସାଧାରଣତଃ ଏବେ କ'ଣ ଯାଉଛି ଅଟୋଇମ୍ୟୁନ୍ ଡିସଅର୍ଡ଼ରରେ ଗ୍ଲୁଟେନ୍ ଇଣ୍ଟଲରାନ୍ସ ଆମେ ଦେଖାଉଛୁ, GI ଇସ୍ୟୁଜ୍ରେ ଗ୍ଲୁଟେନ୍ ଇଣ୍ଟଲରାଣ୍ଟ ଦେଖାଉଛୁ। ତ ସେଇ କିଛି କେସେସ୍ରେ ଆମେ ଗ୍ଲୁଟେନ୍ ଇଣ୍ଟଲରାଣ୍ଟ ପେସେଣ୍ଟକୁ ଆମେ କ'ଣ କହୁଥାଉ ନା, ଆପଣଙ୍କର ଗ୍ଲୁଟେନ୍ ଯେହେତୁ ଗହମରେ ପ୍ରଚୁର ପରିମାଣରେ ଗ୍ଲୁଟେନ୍ ଆଭେଲେବୁଲ୍ ଥାଏ, ଆମେ ତାକୁ ଅଲ୍ଟରନେଟିଭ୍ ଉପାୟରେ ମାଣ୍ଡିଆର ରୁଟି କହିଥାଉ, ବାଜରାର ରୁଟି କହିଥାଉ, ଜଅର ରୁଟି କହିଥାଉ, କର୍ଣ୍ଣର ରୁଟି କରିକି ଖାଇବାକୁ କହୁଥାଉ, ବା ଏଇସବୁ ଜିନିଷକୁ ମିଶାଇକି ବି ରୁଟି କରାଯାଏ। ଏ ରୁଟି ସାଧାରଣତଃ ଟିକେ ଅଲଗା ଉପାୟରେ ତିଆରି ହେଇଥାଏ। ଖାଦ୍ୟ ଗୋଟେ ଏମିତି ଜିନିଷ, ଆମର ଖାଦ୍ୟଟା ସାଧାରଣତଃ ଦେହ ପାଇଁ ତ ଏମିତି ଦେଖିବାକୁ ଗଲେ ନ୍ୟୁଟ୍ରିଏଣ୍ଟ ୱାଇଜ୍ କାଲକୁଲେସନ୍ କରାଯାଏ, ଯେମିତିକି carbohydrate, protein, fat, vitamin, mineral। କିନ୍ତୁ ପାଟି ପାଇଁ ଆମେ ଗୋଟିଏ ପ୍ରକାର ଖାଦ୍ୟକୁ ବାର ବାର ତ ଖାଇପାରିବା ନାହିଁ। ଯେମିତିକି ଆଗରୁ ଲୋକ ବାର ବାର ଭାତ ଖାଇବାକୁ ଇଚ୍ଛା କରିଲେନି ବୋଲି ବିଭିନ୍ନ ଉପାୟରେ ତାକୁ ରୁଟିକୁ ଅଣାଗଲା। ତ ଯେମିତିକି ସକାଳେ ଯଦି ଧରାଯାଉ ଆପଣ ଯଦି ଚୁଡ଼ାର ଆଇଟମ୍ କିଛି ଖାଉଛନ୍ତି, ମଧ୍ୟାହ୍ନ ଭୋଜନରେ ଆପଣ ଭାତ କରିକି ଖାଉଛନ୍ତି ଶସ୍ୟକୁ, ତ ରାତିରେ ଆମେ ରୁଟିକୁ ଉପାୟରେ ନେଇଥାଉ। ତ ଏଇଟା ଗୋଟେ ଆମେ ଯଦି ରୁଟି ୟୁଜ୍ କରୁଛେ, ଏଇଟା ଗୋଟେ ଭେରାଇଟି ଦିଏ, ଆଉ ରୁଟିକୁ ଆଭଏଡ଼ କରିକି ଆମେ ରହିପାରିବାନି। କାରଣ ଯେତେବେଳେ ପେସେଣ୍ଟ ଆମେ ଦେଖୁଛେ ଯେଉଁମାନେ ଗ୍ଲୁଟେନ୍ ଇଣ୍ଟଲରାଣ୍ଟ ଆଡ଼ଭାଇସ୍ ଡାଇଟ୍ ହୁଏ ତାଙ୍କୁ, ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଆସେ ଯେ ଗ୍ଲୁଟେନ୍ ଇଣ୍ଟଲରାଣ୍ଟ ଯଦି ଅଛି, ତାହେଲେ ମୁଁ ତ ରୁଟି ଖାଇବିନି, ମୁଁ କେମିତି ରାତିରେ ଖାଦ୍ୟ ଖାଇବି? ମୋ ପାଇଁ କ'ଣ ଭାତ ଛଡ଼ା ଆଉ କୌଣସି ଖାଦ୍ୟ ଆଭେଲେବୁଲ୍ ନାହିଁ? ତ ମୁଁ କ'ଣ ତିନି ଓଳି ଭାତ ଖାଇପାରିବି? ତ ଏଇ ପ୍ରଶ୍ନର ଉତ୍ତରରେ ଆମେ ତାଙ୍କୁ ଏହା ଦେଉ, ବହୁତ ଆଇଟମ୍ ଅଛି ଆମର ମାର୍କେଟରେ। ଆପଣ ବାଜରାର ରୁଟି ତିଆରି କରି ଖାଇପାରିବେ, ଜଅର ରୁଟି ତିଆରି କରିପାରିବେ, ଓଟ୍ସକୁ ବି ଗ୍ରାଇଣ୍ଡ କରିକି ସେଥିରୁ ବି ରୁଟି ତିଆରି କରି ଖାଇବେ, ଆପଣ ବାର୍ଲିକୁ ବି ରୁଟି କରିକି ଖାଇପାରିବେ। ମିଶି ରୁଟି ଆସିଲାଣି, ତା ସହିତ ଆପଣଙ୍କର ବୁଟ ଯେଉଁ ସତୁ ବି ରୁଟି କରିକି ଖାଇଲେଣି, କର୍ଣ୍ଣର ବି ରୁଟି କରି ଖାଇଲେଣି, କିମ୍ବା ଏଇସବୁ ଆଇଟମ୍ ଯେଉଁଟା ଗ୍ଲୁଟେନ୍ ଫ୍ରି ଅଛି, ଏସବୁ ଆଇଟମ୍ ଗୁଡ଼ା ଅଟାକୁ ଛାଡ଼ିଦେଲେ, ଗହମ ଜାତୀୟ ଆଇଟମ୍କୁ ଛାଡ଼ିଦେଲେ ଆଉ ସବୁ ଆଉ ଅନ୍ୟ ପଦାର୍ଥ ଗୁଡ଼ାରେ ଗ୍ଲୁଟେନ୍ ନାହିଁ, ତ ସେସବୁ ଆଇଟମ୍କୁ ଆମେ ମିଶାଇକି ବି ରୁଟି କରି ଖାଇପାରିବା। ତ ଏସବୁ ଯେଉଁ ବାଜରା, ଯଅ ହେଲା, ରାଗି ହେଲା, ଓଟ୍ସ ହେଲା, ଏସବୁ ଜିନିଷ ବହୁତ ପ୍ରଚୁର ଫାଇବରରେ ରିଚ୍ ଥାଏ, ଆଉ ସେଥିରେ କ୍ୟାଲୋରି କମ୍ପୋନେଣ୍ଟଟା ଆମର କମ୍ପ୍ଲେକ୍ସ ଫାଇବରରୁ ଆସେ। ତେଣୁକରି ସେ ବହୁତ ସ୍ଲୋ ସ୍ଲୋ ଉପାୟରେ ଆମକୁ ଏନର୍ଜି ଦେଇଥାଏ, ଯେଉଁଟାକି ସାଧାରଣତଃ ଡାଇବେଟିକ୍ସ ପେସେଣ୍ଟମାନଙ୍କୁ ଆମେ ଏଇ ରୁଟି ନେବାକୁ କହୁଥାଉ, କାରଣ ଫାଇବରର ଅଂଶ ଥିବା ଅଧିକା ଯୋଗୁଁ ଏଇଟା ସ୍ଲୋ ଏନର୍ଜି ତାଙ୍କୁ ପ୍ରୋଭାଇଡ଼ କରେ, ତ ହଠାତ୍ ବ୍ଲଡ଼ ଗ୍ଲୁକୋଜ୍ ହାଇକ୍ ହୁଏ ନା। ତା ସହିତ ଏଇ ରୁଟି ଗୁଡ଼ାର ଜଲ୍ଦି ଡାଇଜେସନ୍ ହୋଇନଥାଏ, ସେ ମିନିମମ୍ 2ରୁ 3 ଘଣ୍ଟା ସମୟ ନେଇଥାଏ ଡାଇଜେସନ୍ ହେବା ପାଇଁ। ତା ସହିତ ଏଇ ମିଶେଇକି ଯଦି ରୁଟିଟି ତିଆରି କରାଯାଏ, ତା ପାଟିକୁ ସୁଆଦିଆ ବି ଲାଗେ, ଆଉ ତରକାରୀ ଦେଇକି ଆପଣ ଖାଇପାରିବେ ଏଇ ରୁଟି ସକାଳ ଜଳଖିଆରେ ଆଉ ରାତି ହିସାବରେ। ଆଉ ସେଥିରେ ପ୍ରଚୁର ପରିମାଣର ଆଣ୍ଟି ଅକ୍ସିଡାଣ୍ଟସ୍ ଥାଏ, ଭାଇଟାମିନ୍ ସି ଥାଏ, ଭାଇଟାମିନ୍ ଏ ରହୁଛି, ଭାଇଟାମିନ୍ ବି ରହୁଛି। ତ ବହୁତ ପରିମାଣର ଭିଟାମିନ୍ ଏଇଥିରୁ ଆପଣ ପାଇପାରିବେ ବିଭିନ୍ନ, ଯେମିତିକି ଆପଣଙ୍କର ଓଟ୍ସରୁ ହେଲା, ଓଟ୍ସରୁ ଆମର ଓଟ୍ସ ଏବେ ବହୁତ ପ୍ରଚଳନ ଚାଲିଛି, ଯେମିତିକି ଡାଇବେଟିସ୍ ରୋଗୀ ହେଉ ବା କିଡ଼ନୀ ରୋଗୀ ହେଉ, ସମସ୍ତଙ୍କ ପାଇଁ ଓଟ୍ସଟି ଭଲ କାମରେ ଆସେ। ତ ସବୁବେଳେ ତ ଆମେ ତାକୁ କହିପାରିବାନି ଯେ ଆପଣ କ୍ଷୀରିକି କରିକି କ୍ଷୀରି ଭଳିଆ କରି ଖାଆନ୍ତୁ, ତ ସେମାନେ ତାକୁ ରୁଟି ଉପାୟରେ, ଉପମା ଉପାୟରେ, ବିଭିନ୍ନ ଉପାୟରେ ୟୁଜ୍ କରିପାରିବେ। ତ ମଲ୍ଟିଗ୍ରେନ୍ର ଅଟାର ମୂଲ୍ୟ ଅର୍ଥ ହେଉଛି ଏଇଆ, ଆପଣଙ୍କର ଚାରି ପାଞ୍ଚଟା ଗ୍ରେନ୍କୁ ନେଇକି ଆପଣ ମଲ୍ଟିଗ୍ରେନ୍ ତିଆରି ହୁଏ। ଯେମିତିକି ଆପଣଙ୍କର ଧରାଯାଉ ଆପଣ ସେ ଅଟା ଭିତରେ ଯଅ ରଖିଲେ, ମାଣ୍ଡିଆ ରଖିଲେ, ବାଜରା ରଖିଲେ, କର୍ନ ରଖିଲେ, ବେସନର ବି ରୁଟି କରିକି ଲୋକ ଖାଇଲେଣି। ତ ଏଇ ଚାରି ପାଞ୍ଚଟା ଜିନିଷକୁ ନେଇକି ରୁଟି କରାଯାଏ। ଏଥିରେ କିଛି ସ୍ପେସିଫିକେସନ୍ ନାହିଁ କେଉଁ ରୋଗ ପାଇଁ କେଉଁଟା ମନା ବା କେଉଁ ରୋଗ ପାଇଁ କେଉଁଟା ଆଲାଉ କରାଯାଇଛି ବା କେଉଁଟା ଖାଇଦେଲେ କେଉଁ ରୋଗରେ ମାନେ ଅସୁବିଧାରେ ପକାଇବ ବା ସୁବିଧା କରିଦେବ। ଏଇଟା ଆପଣଙ୍କର ସ୍ୱାଦ ଅନୁସାରେ। ତ ଯେମିତିକି କିଛି କିଛି ଲୋକ ଭଲ ପାଆନ୍ତିନି ବାଜରାର ରୁଟି ଖାଇବାକୁ, ଜଅର ରୁଟି ଖାଇବାକୁ, କାରଣ ଟେଷ୍ଟ ୱାଇଜ୍ ଏତେ ବ୍ଲାଣ୍ଡ ଟେଷ୍ଟ ଦିଏ। ଭଲ ନ ପାଇଲା ବେଳେ ଆମେ ତାଙ୍କୁ କହୁ ଯେ ଆପଣ ମିଶେଇକି ସେଇ ଜିନିଷରୁ ରୁଟି କଲେ ସେଟା ଟିକେ ଆପଣଙ୍କର ଖାଇବା ପାଇଁ ଭଲ ଲାଗିଥାଏ।